ଷ୍ଟେଟ୍ ଲେଭେଲ୍ କରିବା ପାଇଁ। ଯେହେତୁ ଆମର ପୁରୀ ଡିଷ୍ଟ୍ରିକ୍ଟରେ ରେସଲିଂ ଅଖାଡ଼ା, ଜାଗା ଅଖାଡ଼ା ଏସବୁର ବହୁତ ଷ୍ଟ୍ରଙ୍ଗ ଟ୍ରେଡ଼ିସନାଲ୍ କଲଚର୍ ରହୁଛି और ଏଇଟା ସବୁ ଟ୍ରେଡ଼ିସନାଲ୍ ସ୍ପୋର୍ଟସ୍ ଅଛି, ଯେଉଁଟାକି ପୁରୀର ପିଲାମାନେ ଅଲରେଡ଼ି ଭଲ ପ୍ରାକ୍ଟିସ୍ କରନ୍ତି और ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଅଖାଡ଼ାରେ ସେମାନେ ଟ୍ରେନିଂ
ଆହୁରି 2 ପଏଣ୍ଟ ସ୍କୋର କରିଛନ୍ତି ପ୍ରଶାନ୍ତ।
ସବୁକୁ ଏନକରେଜ୍ କରିବା ପାଇଁ और ଭଲ ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଓଡ଼ିଶା ମାଇନିଂ କର୍ପୋରେସନକୁ ସ୍ପନ୍ସରସିପ୍ କରିବା ପାଇଁ और ସେମାନେ ରାଜି
ଆହୁରି 2 ପଏଣ୍ଟ, ୟା ସାଙ୍ଗରେ ସ୍କୋର
ଉଦ୍ଘାଟିତ ହୋଇଗଲା 2 ଦିନିଆ ଅଲ୍ ଓଡ଼ିଶା ବିଚ୍ କୁସ୍ତି ଚାମ୍ପିଅନସିପ୍। ନୀଳାଦ୍ରି ବେଳାଭୂମିରେ ଏହି ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଏବଂ ରାଜ୍ୟ କୁସ୍ତି ସଂଘ କାର୍ଯ୍ୟକାରୀ ସଭାପତି ହରିହର ପଟ୍ଟନାୟକ ପ୍ରମୁଖ ଏହି ପ୍ରତିଯୋଗିତାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେହିଭଳି ସଭାପତି ରାମଚନ୍ଦ୍ର ପାଢ଼ୀଙ୍କ ସମେତ ସମ୍ପାଦକ କିଶୋର ଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ପ୍ରତିଯୋଗୀମାନେ କରିଛନ୍ତି, ଓଡ଼ିଶା ପ୍ରତିଯୋଗୀ ମଧ୍ୟ ବହୁତ ଭଲ ଫାଇଟ୍ ଦେଉଛନ୍ତି। ଏହା ଦ୍ୱାରା ଆମେ ପୁରୀର କୁସ୍ତିକୁ ବହୁତ ଡେଭଲପ୍ କରିପାରିବୁ, ଜାଗା ଆଖଡ଼ାକୁ ସଂଗଠିତ କରିପାରିବୁ। ଜାଗା ଆଖଡ଼ାରେ ଯେଉଁ କୁସ୍ତିର ଏବଂ ଶରୀର ଚର୍ଚ୍ଚାର ମାନ କମି ଆସୁଥିଲା, ତାହା ନିଶ୍ଚିତ ଭାବରେ ବର୍ଦ୍ଧିତ ହେବ ଏବଂ ଜଗନ୍ନାଥ ସଂସ୍କୃତିର ଏହାଦ୍ୱାରା ଆହୁରି ମଧ୍ୟ ଆମେ ସଂଗଠିତ ହୋଇପାରିବୁ।
ତେବେ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ ଆଉ ଜିଲ୍ଲାର ସମସ୍ତ ଜାଗା ଓ ଆଖଡ଼ାର ମିଳିତ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। 12ରୁ 15, 16ରୁ 18 ଏବଂ 19 ବର୍ଷ ବୟସରୁ ଉର୍ଦ୍ଧ୍ୱ ଉଭୟ ବାଳକ ଓ ବାଳିକା, ପୁରୁଷ ଏବଂ ମହିଳା ବିଭାଗରେ ଏ ପ୍ରତିଯୋଗିତା ହୋଇଛି। ପ୍ରତ୍ୟେକ ବିଭାଗର ବିଜେତାଙ୍କୁ 5000 ଓ ରନର୍ସକୁ 3000 ଟଙ୍କା ପୁରସ୍କାର ରାଶି ସହ ସ୍ପୋର୍ଟସ କିଟ୍ ପ୍ରଦାନ କରାଯିବ। ଏଥିପାଇଁ କୁସ୍ତିବିତ୍ମାନେ ବି ନିଜ ଖୁସି ବ୍ୟକ୍ତ କରିଛନ୍ତି।
सर, मेरा रेसलिंग 55 से 60 केजी के बीच में कैटेगरी में सीनियर। सर, पहला फाइट हमारा कंधमाल के साथ हुआ। प्रैक्टिस किए थे सर, परफॉर्मेंस अच्छा हुआ है, बेटर होगा और आगे भी कोशिश करेंगे कि मेडल का उम्मीद है।
अच्छा, पुरी में हुआ है, कैसा लग रहा है तुम्हें?
सर, पुरी में अच्छा लग रहा है सर। प्रैक्टिस वही प्रैक्टिस है सर, मेडल तक के लिए कोशिश करते हैं सर।
ଏଥିରେ ସାରା ରାଜ୍ୟର ପ୍ରାୟ 200 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ମ୍ୟାଚ୍ ପରିଚାଳନା ପାଇଁ 30 ଜଣ ଅଫିସିଆଲ ଏବଂ 20 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ଏହି ଅବସରରେ ଜିଲ୍ଲାର ବରିଷ୍ଠ କୁସ୍ତିବିତ୍ମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିବା ଦେଖାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।